ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରେ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ହେଲା ପିଏମ୍ କିଷାନ ଉପରେ ନେଇକରି ଅପଡ଼େଟ୍ ନେଇକରି ଆସିଛୁ। ଦେଖନ୍ତୁ, ଆଗକୁ ଚାଲନ୍ତୁ, ଏହି ଭିଡ଼ିଓ ଦେଖନ୍ତୁ। ଚାଷୀ ଭାଇମାନେ ଯେନ୍ ବି 22ତମ କିସ୍ତି ପଇସା ପାଇଁ ଅପେକ୍ଷାରେ ଅଛନ୍, ସେଇ ଚାଷୀମାନଙ୍କ ପାଇଁ ଏହି ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ ଅଟେ। ଚାଲନ୍ତୁ, ଏହି ଭିଡ଼ିଓ ସେହି ଚାଷୀ ଭାଇମାନଙ୍କ ପାଖକୁ ପହଞ୍ଚାଇବା। ଯେନ୍ ଚାଷୀମାନଙ୍କୁ 22ତମ କିସ୍ତି ପଇସା ମିଳିବାର ଅଛି, ସେମାନଙ୍କ ପାଇଁ ଏହି ଭିଡ଼ିଓ ବହୁତ ବଡ଼ ଅପଡ଼େଟ୍। ଚାଲନ୍ତୁ, ଏହି ଭିଡ଼ିଓ ଦେଖିଲା ପରେ ହିଁ 22ତମ କିସ୍ତି ପଇସା ଆସିବ କି ନ ଆସିବ ଦେଖନ୍ତୁ। ସେହି କାମ କଲେ ହିଁ ଆପଣମାନଙ୍କୁ ମିଳିବ 22ତମ ପଇସା। ଦେଖନ୍ତୁ, ଚାଲନ୍ତୁ, ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇମାନେ। ଯେନ୍ ଚାଷୀ ଭାଇମାନେ ଅଛନ୍ ପିଏମ୍ କିଷାନର, ସେମାନଙ୍କୁ ବହୁତ ଅପଡ଼େଟ୍ ନେଇକରି ଆଇଛୁ। ଚାଲନ୍ତୁ, ଆଗକୁ ଚାଲନ୍ତୁ, ଏହି ଭିଡ଼ିଓ ଦେଖନ୍ତୁ। ପିଏମ୍ କିଷାନର ଯେତେ ଚାଷୀ ଭାଇମାନେ ଅଛନ୍ 22ତମ କିସ୍ତି ପଇସା ପାଇବା ପାଇଁ, ସେମାନଙ୍କ ପାଇଁ ଏହି ଭିଡ଼ିଓ ବହୁତ ଅପଡ଼େଟ୍, ବଡ଼ ଅପଡ଼େଟ୍ ନେଇକରି ଆଇଛୁ। ଚାଲନ୍ତୁ ଆଜ୍ଞାମାନେ, ପିଏମ୍ କିଷାନର ଆଜ୍ଞାମାନେ, ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଦେଖିଲେ ଏହି ଭିଡ଼ିଓ ଜାଣିପାରିବେ, ସ୍କିପ୍ କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଆମେ ଅପଡ଼େଟ୍ ନେଇକରି ଆଇଛୁ ପିଏମ୍ କିଷାନ ତରଫରୁ। ଦେଖନ୍ତୁ, ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିଥିବ। ସେଇ ମେସେଜ୍ ସମସ୍ତଙ୍କ ପାଖକୁ ଏମିତି ମେସେଜ୍ ଆସୁଛି। ସେଇଟା ଯାହାର ପ୍ରୋବ୍ଲେମ୍ ଅଛି, ସେଇମାନେ ହିଁ ସେଇଟା ଯାଇକରି କୃଷି ବିଭାଗ ତରଫକୁ ଯାଇ ସେଇଟା ପଞ୍ଜୀକରଣ କରିବାକୁ ପଡ଼ିବ, ନହେଲେ 22ତମ ପଇସା ଆସିବନି। ଦେଖନ୍ତୁ, ସେଥିପାଇଁ ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ନେଇକରି ଆସିଛୁ ଆପଣଙ୍କ ପାଇଁ ବଡ଼ ଅପଡ଼େଟ୍। ଚାଲନ୍ତୁ, ଏହି ଭିଡ଼ିଓ ସେହି ପର୍ଯ୍ୟନ୍ତ ଦେଖିବା କି ସେଇଟା କ'ଣ ମେସେଜ୍ ଆସିଛି ଆଉ କ'ଣ କଲେ ହିଁ ଆପଣଙ୍କ ପାଖକୁ ସେ 22ତମ ପଇସା ଆସିବ। ଚାଲନ୍ତୁ, ଆଗକୁ ଏହି ଭିଡ଼ିଓ ଦେଖନ୍ତୁ। ଆଗକୁ ଆପଣମାନେ ଦେଖି ସାରିଲା ପରେ ହିଁ ଆପଣମାନେ ଜାଣିପାରିବେ 22ତମ ପଇସା କ'ଣ ପାଇଁ ଆପଣଙ୍କ ଅଟକିବ କି ନ ଅଟକିବ, କେନ୍ମାନଙ୍କୁ ଆସିବ, କେନ୍ମାନଙ୍କୁ ନାହିଁ। ଚାଲନ୍ତୁ, ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ମେସେଜଟା ସମସ୍ତଙ୍କ ପାଇଁ ବଡ଼ ଅପଡ଼େଟ୍। ଚାଲନ୍ତୁ, ଏହି ମେସେଜ୍ ଆସିଛି ତ କ'ଣ କରିବୁ ଦେଖନ୍ତୁ। ସେହିମାନେ ଯେନ୍ମାନଙ୍କ ପାଖକୁ ଏହି ମେସେଜ୍ ଆସିଛି, ସେଇମାନେ ଚାଲନ୍ତୁ, ଦେଖନ୍ତୁ ଆଉ ସେହି କାମ କରନ୍ତୁ। ଆପଣମାନେ ସେଇଟା କଲେ ହିଁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖ, ଏହି ଭିଡ଼ିଓ ଦେଖି ସାରିଲା ପରେ ହିଁ ଆପଣମାନେ କରିପାରିବେ ଆଜ୍ଞାମାନେ, ଆପଣଙ୍କ ପଇସା ଆସିପାରିବ। ଆଜ୍ଞାମାନେ, ଯେନ୍ ଆଜ୍ଞାମାନେ ପିଏମ୍ କିଷାନ ଚାଷୀ ଭାଇମାନେ ଆଜ୍ଞାମାନେ ଅଛନ୍, ସେଇମାନଙ୍କ ପାଇଁ ଏଇ ଅପଡ଼େଟ୍ ଆଉ ଏଇ ବଡ଼ ଘୋଷଣା। ଆପଣମାନେ ଦେଖନ୍ତୁ, ପିଏମ୍ କିଷାନର ଯେତେ ଚାଷୀ ଭାଇମାନେ ଅଛନ୍, ସେମାନଙ୍କ ପାଇଁ ଏହି ଅପଡ଼େଟ୍। ଆପଣମାନେ ଦେଖନ୍ତୁ, ଆପଣଙ୍କ ଲାଗି ନେଇକରି ଆସିଛୁ ନୂଆ ଅପଡ଼େଟ୍। ପିଏମ୍ କିଷାନର 22ତମ କିସ୍ତି ପଇସା ପାଇଁ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱ ଅଟେ। ଚାଲନ୍ତୁ, ଏହି ଭିଡ଼ିଓ ସେହି ପର୍ଯ୍ୟନ୍ତ ଦେଖିବ, କ'ଣ ମେସେଜ୍ ଆସିଛି କ'ଣ ନାହିଁ। ଆପଣମାନେ ଦେଖିଲେ ହିଁ ମେସେଜ୍ ଜାଣିପାରିବେ। ପିଏମ୍ କିଷାନର ବଡ଼ ଅପଡ଼େଟ୍ ମେସେଜଟା ଆସିଛି ଆପଣଙ୍କ ମୋବାଇଲକୁ। ଦେଖନ୍ତୁ, ସେହି ମେସେଜ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଚାଲନ୍ତୁ, ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଜ୍ଞାମାନେ। ଆଉ ଯେନ୍ ଚାଷୀ ଭାଇମାନେ ଅଛନ୍ ପିଏମ୍ କିଷାନର, ସେମାନଙ୍କ ପାଇଁ ଏହି ଭିଡ଼ିଓଟା ବହୁତ ବଡ଼ ଅପଡ଼େଟ୍। ଆପଣମାନେ ଦେଖନ୍ତୁ, ସେହିମାନଙ୍କ ପାଇଁ ଆପଣମାନେ ନେଇକରି ଆସିଛନ୍ତି। ଆପଣମାନେ ବହୁତ ଅପଡ଼େଟ୍ ନେଇକରି ଆଇଛନ୍ ଆମେ ଆପଣଙ୍କ ଲାଗି ପିଏମ୍ କିଷାନ ତରଫରୁ। ଆପଣମାନେ ଦେଖନ୍ତୁ, 22ତମ ପିଏମ୍ କିଷାନ ଯେନ୍ ପଇସା ଆସିବାର ଅଛି, ସେଇ ପଇସା ଆପଣଙ୍କୁ କେମିତି କଲେ ମିଳିବ ଆଉ କ'ଣ କଲେ ମିଳିବ। ଚାଲନ୍ତୁ, ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମିଳିବ, କେମିତି କଲେ ମିଳିବ ପିଏମ୍ କିଷାନର 22ତମ କିସ୍ତି ପଇସା। ଆଗକୁ ଏମିତି ଦେଖିତେ ଚାଲନ୍ତୁ, ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆସିବ ପିଏମ୍ କିଷାନର 22ତମ କିସ୍ତି ପଇସା। ଆପଣମାନେ ଚାଲନ୍ତୁ, ଏହି ଭିଡ଼ିଓ ସେହି ପର୍ଯ୍ୟନ୍ତ ଦେଖିବ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ପହଞ୍ଚିବନି ସେଇ 22ତମ କିସ୍ତି ପଇସା। ଆପଣମାନେ ସେହି ମେସେଜ୍ କ'ଣ ଆସିଛି ନିଜ ମୋବାଇଲକୁ, କ'ଣ ନାହିଁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ସେହି ପର୍ଯ୍ୟନ୍ତ ଆପଣମାନେ ଦେଖି ନିଅନ୍ତୁ ମୁଁ ଭିଡ଼ିଓଟା ସେହି ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ କାମ ହେବନି ସେହି ପର୍ଯ୍ୟନ୍ତ ଆପଣଙ୍କୁ। ଚାଲନ୍ତୁ, ଆପଣଙ୍କ ନିଜ ମୋବାଇଲକୁ ଏମିତି ମେସେଜ୍ ଆସିଥିବ। ଦେଖନ୍ତୁ, JM ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମେସେଜ୍ ଆସିଥିବ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଏସ୍ଏମ୍ଏସ୍ଟି ଚାଷୀଙ୍କୁ ଯାହାକି କରାଯାଇଛି। ଦେଖନ୍ତୁ, ଏଇ ଏସ୍ଏମ୍ଏସ୍ଟି କେତେବେଳେ ଆସିଛି ଆପଣଙ୍କର। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ମାର୍କ କରିକି ଦେଖାଇ ମଧ୍ୟ ଦେଉଛି।
ଏହି ମେସେଜ୍ ଆସିଥିବ। ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଆସିଥିବ।
ଦେଖନ୍ତୁ, ଟାଇମ୍ ମଧ୍ୟ ରହିଛି।
ଆପଣମାନେ ଦେଖିପାରୁଥିବେ, ଜୁଲାଇରେ ହେଇଛି।
ଏଇଠି ଆପଣଙ୍କର ଦେଖନ୍ତୁ, ଟାଇମ୍ ମଧ୍ୟ ରହିଛି।
ସେ ଜୁଲାଇରେ 8 ବଜେ ମେସେଜ୍ ଆସିଥିବ।
8ଟାରେ ଯାଇକି ଏଇ ଏସ୍ଏମ୍ଏସ୍ଟି ଆସିଥିଲା।
ଦେଖନ୍ତୁ, 8 ବଜେ।
ତେବେ ଏଇ ଯେଉଁ ଆପଣଙ୍କର ଏସ୍ଏମ୍ଏସ୍ଟି ରହିଛି, ଏଇ ଏସ୍ଏମ୍ଏସ୍ରେ କ'ଣ ସବୁ ତଥ୍ୟ ରହିଛି, ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ ଜଣାଇ ଦେଉଛି।
ନମସ୍କାର, ପିଏମ୍ କିଷାନ ସହାୟତା ପାଇବା ପାଇଁ ଆପଣଙ୍କୁ
ଆପଣମାନେ ଏଇ ତଥ୍ୟଟିକୁ ଦେଖିଲା ପରେ ସବୁ କିଛି ଜାଣିପାରିବେ।
କୃଷକ ରେଜିଷ୍ଟ୍ରେସନ ନିଜ
ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ଅଛି, ନମସ୍କାର, ପିଏମ୍ କିଷାନ ସହାୟତା ପାଇବା ପାଇଁ ଆପଣ ଏଗ୍ରିଷ୍ଟାକ୍ କୃଷକ ରେଜିଷ୍ଟ୍ରିରେ ନିଜକୁ ପଞ୍ଜୀକରଣ କରନ୍ତୁ।
ପଞ୍ଜୀକରଣ କରିବା। ନମସ୍କାର, ପିଏମ୍ କିଷାନ ସହାୟତା ରାଶି ଆପଣଙ୍କୁ ଏଗ୍ରିକଲଚର କୃଷକ ରେଜିଷ୍ଟ୍ରେସନରେ କରିବାକୁ ପଡ଼ିବ।
ତାର ତଳେ ଆଉ କ'ଣ ରହିଛି?
ଦେଖନ୍ତୁ, ନିଜକୁ ପଞ୍ଜୀକୃତ କରି ଏହି
ଏଥିପାଇଁ ନିକଟସ୍ଥ କୃଷି କାର୍ଯ୍ୟାଳୟ ସାଙ୍ଗେ ଯୋଗାଯୋଗ କରନ୍ତୁ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର।
ଏଥିପାଇଁ ନିକଟ କୃଷକ କାର୍ଯ୍ୟକ୍ରମ ସଙ୍ଗ ଯୋଗ ଦିଅନ୍ତୁ, ଯୋଗାଯୋଗ କରନ୍ତୁ।
ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ, ଅର୍ଥାତ୍ ଓଡ଼ିଶା ସରକାରଙ୍କର ଯେଉଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଯେଉଁ ରହିଛି, ସେ ବିଭାଗ ତରଫରୁ ଏଇ ଏସ୍ଏମ୍ଏସ୍ଟି ସମସ୍ତ ଚାଷୀଙ୍କୁ କରାଯାଉଛି।
ଆପଣମାନେ ସେହି ପର୍ଯ୍ୟନ୍ତ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ଏହି କାମ କଲେ ହିଁ ଆପଣଙ୍କୁ ମିଳିବ।
କାହିଁକି ନା ଆଗକୁ ଆପଣଙ୍କର ଯେଉଁ 22ତମ କିସ୍ତିର ଟଙ୍କା ଆସିବ, ସେଇ 22ତମ କିସ୍ତିରେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ପିଏମ୍ କିଷାନ ସହାୟତାର ଯେଉଁ ଟଙ୍କାଟି ଦିଆଯାଉଛି, ସେଇ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କର ଏଇଠି ଦେଖନ୍ତୁ ଲେଖା ହେଇଛି, ଏଗ୍ରିଷ୍ଟାକ୍ କୃଷକରେ ଆପଣଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ।
ଦେଖନ୍ତୁ, ଆପଣଙ୍କ ପାଖକୁ ଏହି ମେସେଜ ସମସ୍ତଙ୍କ ପାଖକୁ ଆସିଥିବ। ଆପଣମାନେ ଦେଖୁଥିବେ ପିଏମ୍ କିଷାନ ପିଏମ୍ କିଷାନର ସହାୟତା ପାଇଁ ଆପଣଙ୍କୁ ଏଗ୍ରିକଲଚର କୃଷକ ରେଜିଷ୍ଟ୍ରେସନ ନିଜକୁ ପଞ୍ଜୀକରଣ କରି ପିଏମ୍ କିଷାନର ଆଗକୁ କରିପାରିବେ।
ଏଗ୍ରିଷ୍ଟାକର ଯେଉଁ ୱେବସାଇଟ୍ ରହିଛି କିମ୍ବା ଆପଣଙ୍କର ଯେଉଁ ଆପ୍ଲିକେସନ ରହିଛି, ସେଇ ଆପ୍ଲିକେସନରେ ଆପଣଙ୍କର ଜମିର ତଥ୍ୟ ଦେଇକି ଆପଣମାନଙ୍କୁ ଯାଇକି ପଞ୍ଜୀକରଣ କରିବା ପାଇଁ ପଡ଼ିବ।
ଚାଲନ୍ତୁ, ସେଥିପାଇଁ ଚାଲନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏହି ଏଗ୍ରିକଲଚର ଦେଖନ୍ତୁ, ଏଗ୍ରି ଏହି ଆପ୍ଲିକେସନରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ।
ଦେଖନ୍ତୁ, ଏ ନେଇ ଆପଣଙ୍କର ଯେଉଁ କୃଷି ବିଭାଗର ଯେଉଁ ଆପଣଙ୍କର ଏକ୍ସର ପେଜ୍ ରହିଛି, ସେଇଥିରେ ମଧ୍ୟ ଆପଣଙ୍କର ଗୋଟିଏ ଭିଡ଼ିଓ ମଧ୍ୟ ସରକାରଙ୍କ ତରଫରୁ ପୋଷ୍ଟ କରାଯାଇଛି ଯେ ଆପଣମାନେ ଏଗ୍ରିଷ୍ଟାକର ଯେଉଁ ୱେବସାଇଟ୍ ରହିଛି, ସେଥିରେ ପଞ୍ଜୀକରଣ କଲେ ଆପଣମାନେ କେଉଁ କେଉଁ ଯୋଜନା ଗୁଡ଼ିକର ଲାଭ ପାଇବେ, ସେଇ ଜାଗାରେ ମଧ୍ୟ ଆପଣଙ୍କୁ ଅପଡେଟ୍ ଦିଆଯାଇଛି।
ଚାଲନ୍ତୁ, ଏହି ଏଗ୍ରିକଲଚର ଆପ୍ଲିକେସନରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ଏଗ୍ରିକଲଚର ଆପ୍ଲିକେସନ ମୋବାଇଲରେ ଡାଉନଲୋଡ଼ କରିକରି କରିବାକୁ ପଡ଼ିବ। ଆପଣମାନଙ୍କୁ ପିଏମ୍ କିଷାନ ରାଶି ପାଇବାର ଅଛି ତ ଆପଣମାନଙ୍କୁ ଏଗ୍ରିକଲଚରରେ ରେଜିଷ୍ଟ୍ରେସନ କରି ଆପଣମାନଙ୍କୁ କରିବାକୁ ପଡ଼ିବ।
ଯେଉଁମାନେ ଆପଣଙ୍କର ଏକ୍ସର ଜାଣିଛନ୍ତି, ତାହେଲେ ଆପଣମାନେ ସେଇ ଭିଡ଼ିଓଟିକୁ ମଧ୍ୟ ଦେଖିକି ଜାଣିପାରିବେ।
ଚାଲନ୍ତୁ, ଏହି ଭିଡ଼ିଓ ଆଗକୁ ଦେଖନ୍ତୁ, କ'ଣ ପ୍ରୋବ୍ଲେମର ଲାଗି ସେଇଟା ଆସୁଛି।
ଦେଖନ୍ତୁ, ଆପଣମାନଙ୍କୁ ଏଇ ଅପଡେଟଟି ଜଣାଇଦେଲି।
ଆପଣମାନେ ଚାଲନ୍ତୁ, ଦେଖିପାରିବେ ଯେ କ'ଣ ସେଥିଲାଗି ଆସୁଛି ଯେ ଆପଣମାନଙ୍କୁ କହିଦେବୁ, ଆପଣମାନେ ଜାଣିପାରିବେ।
ତେବେ ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନର ସହାୟତା ରାଶି ଆଗକୁ ପାଇବା ପାଇଁ ଚାହୁଁ
ସେ ପ୍ରୋବ୍ଲେମଟା କ'ଣ ଆପଣଙ୍କୁ ଦେଖେଇଦେବୁ। ଏହି ସିଏମ୍ କିଷାନ ପୋର୍ଟାଲରେ ଆପଣ ଷ୍ଟାଟସ୍ ଚେକ୍ କରି ଜାଣିପାରିବେ। ଚାଲନ୍ତୁ, ସିଏମ୍ କିଷାନ ପୋର୍ଟାଲରେ ଆପଣମାନେ କେମିତି ଚେକ୍ କରିବେ, ନିଜ ମୋବାଇଲରେ ନିଜେ ଆପଣମାନେ ଚେକ୍ କରିପାରିବେ। ଚାଲନ୍ତୁ, ସେହି ପର୍ଯ୍ୟନ୍ତ ଆପଣ ଦେଖି ଚାଲନ୍ତୁ ଭିଡ଼ିଓ। ଆପଣମାନଙ୍କୁ ପିଏମ୍ କିଷାନର, ସରି, ପିଏମ୍ କିଷାନର ପଇସା କେମିତି ଆସିପାରିବ, ସେଇଟା କ'ଣ ଆପଣଙ୍କୁ ପ୍ରୋବ୍ଲେମ୍ ସେ ସଲ୍ଭ କରିଲେ ହିଁ ଆପଣଙ୍କ ପାଖକୁ ପିଏମ୍ କିଷାନର 22ତମ କିସ୍ତି ପଇସା 2000 ଟଙ୍କା ଆସିବ, ଯେଉଁ ନେକ୍ସଟ କିସ୍ତ ଆସିବାର ଅଛି। ଚାଲନ୍ତୁ, ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଆପଣଙ୍କ ପାଖରେ ଯଦି ଟୋକନ୍ ନମ୍ବର ଅଛି, ଟୋକନ୍ ନମ୍ବର ଦେଇକରି କରନ୍ତୁ। ଆପଣଙ୍କ ପାଖରେ ଯଦି ଆଧାର ନମ୍ବର ଅଛି, ଆଧାର ନମ୍ବର ଦେଇକରି କରନ୍ତୁ। ଚାଲନ୍ତୁ, ଆପଣମାନେ ୱେଟ୍ କରନ୍ତୁ, ଟିକେ ୱେଟ୍ କରନ୍ତୁ, ଆପଣଙ୍କୁ ଦେଖାଇଦେବୁ। ଆପଣମାନେ ଜାଣିପାରିବେ, ଆପଣମାନେ ଜାଣିପାରିବେ କେମିତି ଚେକ୍ କରାଯିବ ଯେ, ତାପରେ ଆପଣମାନେ ଜାଣିପାରିବେ। ଆପଣମାନେ ଟିକେ ଉପରକୁ କରନ୍ତୁ, ଉପରକୁ କରିନିଅନ୍ତୁ, ମୋବାଇଲକୁ ଉପର କରିନିଅନ୍ତୁ। ତାପରେ ଆପଣମାନେ ଚେକ୍ କରିପାରିବେ। ଆପଣଙ୍କୁ ଦେଖନ୍ତୁ, OTP captcha code ଭରି ସାରିଲା ପରେ ଆପଣ ଶୋ ଉପରେ କ୍ଲିକ୍ କରନ୍ତୁ। ଶୋ ଉପରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କ ଶୋ କରୁଥିବା କଥା ସମସ୍ତଙ୍କର, କିଛି ପ୍ରୋବ୍ଲେମ୍ ହେଉଥିବା ନାହିଁ। ଚାଲନ୍ତୁ, ଏଲିଜିବଲ୍ ଥିବା କଥା, ସବୁ ଆପଣଙ୍କ ସବୁ ଠିକ୍ ଥିବା କଥା। ଏ ଲ୍ୟାଣ୍ଡଲାଇନ୍ସରେ ID ଏଇଟା ଦେଖନ୍ତୁ ଆପଣମାନେ, ଏହି ଜାଗାମାନଙ୍କୁ ଏ ଲେକିନ୍ ପାରାମେଟ୍ରିକ୍ ଜାଗା ଆପଣଙ୍କ ଏହି ଲେକିନ୍ ମେଥଡ଼ ପେମେଣ୍ଟ ପାରାମେଟ୍ରିକ୍ ନୋ ନାଇଁ ଦେଖାଉଥିଲା ବେଲେ ଆପଣ ଜାଣିପାରିବେ ଆପଣଙ୍କ କିଛି ନାହିଁ। ଆଉ ସେଇ ଜାଗାରେ କିଛି ଦେଖାଉଥିବ ତ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ସେଇଟା କରିବାକୁ ପଡ଼ିବ। ଏଗ୍ରିକଲଚର ଆପ୍ଲିକେସନରେ ହିଁ ଆପଣ କରିପାରିବେ। ଚାଲନ୍ତୁ, ସେହି ପର୍ଯ୍ୟନ୍ତ ଚାଲନ୍ତୁ, ଆପଣମାନେ ଦେଖିପାରିବେ। ଆପଣମାନେ ଯଦି ଦେଖୁଛନ୍ତି ଏହି ଭିଡ଼ିଓ ଭଲ ଲାଗିଛି, ଲାଇକ୍।